ଦେଖନ୍ତୁ ଲିପି, ପ୍ରଥମତଃ କହିବାକୁ ଚାହିଁବୁ, ରାଉରକେଲା ସହରରେ ଲଗାଣ ବର୍ଷା ପାଇଁ ଯଦି ଦେଖିବା, କେବଳ ଆର୍ଏମ୍ସି ଅଧୀନ ନୁହେଁ, ସେକ୍ଟର ଅଞ୍ଚଳ ମଧ୍ୟ ପାଣି ମଧ୍ୟ ଜମିଥିଲା ବର୍ଷା ପାଣି। ଆମେ ଯେଉଁ ସ୍ଥାନରେ ଅଛୁ, ଇଏ ହେଉଛି ଦେଖନ୍ତୁ ପ୍ଲାଣ୍ଟ ସାଇଟ୍ ଅଞ୍ଚଳ ସାରଳା ମାର୍କେଟରେ। ସାରଳା ମାର୍କେଟରେ ଦେଖନ୍ତୁ, କହିବାକୁ ଚାହିଁବି, ପାଣିର ଜଳସ୍ତର ଧୀରେ ଧୀରେ କମୁଛି। ଗୋଟେ ପଟେ ବାସିନ୍ଦାମାନେ, ଯେଉଁମାନେ ସ୍ଥାନୀୟ ବାସିନ୍ଦାମାନେ ଅନେକ ପ୍ରକାରର ଅସୁବିଧା ସମ୍ମୁଖୀନ ହୋଇଛନ୍ତି, ଘର ଭିତରେ ପାଣି ମଧ୍ୟ ପଶୁଛି। ଭାଇ, କ'ଣ କହିବାକୁ ଚାହିଁବେ ଆପଣ? ଘରେ ସମସ୍ତଙ୍କ ଘରେ ପ୍ରାୟ ଜିନିଷପତ୍ର
ସବୁ ନଷ୍ଟ ହେଇଛି। ଜିନିଷପତ୍ର ସବୁ ଭାବରେ କିଛି ଅବସ୍ଥା ନାହିଁ, ସବୁ ନଷ୍ଟ ହେଇଯାଇଛି। ଖାଲି ଆମେ ଜୀବନ ବିକଳ ବଞ୍ଚାଇବା ଚକରେ ଆମେ ରୋଡ଼କୁ ଦୌଡ଼ିକି ପଳେଇଛୁ।
ଛୁଆ, ଛୋଟ ଛୁଆ ବି ଆମେ ଦେଖୁଛୁ, ଛୋଟ ଛୁଆମାନେ।
ତାକୁ ତ ଆମେ ଅଲଗା ପ୍ରକାର ରେସ୍କ୍ୟୁ କରିଛୁ। ସାଙ୍ଗେ ସାଙ୍ଗେ ଯେତେବେଳେ ବର୍ଷା ବଢ଼ିଲା, ସେତେବେଳେ ଆମେ ଜାଣିଲୁ, ସାଙ୍ଗେ ସାଙ୍ଗେ ଆମେ ନେଇକି ଛୁଆକୁ ଆମର ପଳେଇଲୁ, 2 ମାସର ଛୁଆ। ଆଉ କୌଣସି ପ୍ରକାରର ପ୍ରଶାସନ ପକ୍ଷରୁ ଏବେ ପର୍ଯ୍ୟନ୍ତ କିଛି ଶୁଖିଲା ଖାଦ୍ୟ, କିଛି ରନ୍ଧା ଖାଦ୍ୟ, କୌଣସି ପ୍ରକାର ଖାଇବା ଏବେ ମଧ୍ୟ ପର୍ଯ୍ୟନ୍ତ ପହଞ୍ଚି ନାହିଁ।
କ'ଣ ପାଇଁ ଏମିତି? ପ୍ରଥମ ବର୍ଷା ତ ନୁହେଁ, ଅନେକ ଥର ବର୍ଷା, କିନ୍ତୁ ଏଭଳି ପରିସ୍ଥିତି କାହିଁକି?
ଡ୍ରେନ୍ ସିଷ୍ଟମ୍ ଆଗରେ ଡ୍ରେନ୍ ପୁରା ଜାମ୍, ପୁରା ଫୁଲି ଜାମ୍। ପ୍ରତି ବର୍ଷ ନାହିଁ, ପ୍ରତି ଥର ଯେତେବେଳେ ବର୍ଷା ହେଉଛି, ପ୍ରତିଦିନ ବର୍ଷା ଯେତେବେଳେ ରହୁଛି, ଲଗାତାର ବର୍ଷା ଲାଗି ରହୁଛି, ସେତେବେଳେ କିନ୍ତୁ କୌଣସି ପ୍ରକାରର ସୁବିଧା କରାଯାଉ ନାହିଁ। ଆର୍ଏମ୍ସି ଆଗରେ ନାଳି ଡ୍ରେନ୍ ସିଷ୍ଟମ୍ ଯେଉଁଟା ଅଛି, ସେ ତ ସବୁବେଳେ କ୍ଲିୟର କରିବା କଥା। ସେମାନେ ପୁରା ଭାବରେ ଜାମ୍ ହେଇସାରି ଲୋକ ଅସୁବିଧା ହେଲେ ତାଙ୍କ ପାଖରେ ଯେତେବେଳେ ମିଡ଼ିଆ ବାଲା ପହଞ୍ଚନ୍ତି, ତାପରେ ସେମାନେ ଆକ୍ସନ୍ ନେଉଛନ୍ତି, କିନ୍ତୁ ତା ପୂର୍ବରୁ ସେମାନେ କେହି ଆକ୍ସନ୍ ନେଉନାହାନ୍ତି।
ବିଲକୁଲ, ଯାହା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି, ଆର୍ଏମ୍ସି ତରଫରୁ ଡ୍ରେନ୍ ସମସ୍ୟା ସୁଧୁରି ନଥିବାରୁ ଏଭଳି ଅବସ୍ଥା ହେଉଛନ୍ତି। ଟିକେ ଆଲୋଚନା କରିବା। भैया, क्या क्या बोलना चाहेंगे? आज देखिए, पूरा पूरा बस्ती देखेंगे, पूरा ऐसे हाल में।
भैया, बस्ती का जो हाल है, इसका टोटल कारण है आरएमसी, क्योंकि आरएमसी अगर पहले ये चीज़ को साफ करवा देते, 5 साल पहले से ये चीज़ बस्ती वाले हमारे जो है, ये लोगों का, सारला मार्केट वाले लोगों का कि 5 साल से ये नाली साफ नहीं हुआ है। अगर नाली साफ नहीं होगा तो बस्ती तो डूबेगा सर बारिश में। तो इस चीज़ के लिए टोटल का जितना भी नुकसान है, आरएमसी को दिया जाएगा।
ଆଉ କିଛି ମତାମତ ନେବା। ଭାଇ, ଦେଖନ୍ତୁ, ଆପଣ ଏଇ ଅଞ୍ଚଳ ବାସିନ୍ଦା, ମାନେ ଆମେ ବି ଦେଖୁଛୁ, ରାସ୍ତା ହଉ, ଗଳି କାନ୍ଦି ହଉ, ପୁରା ସବୁଠି ଜଳମଗ୍ନ।
ନିହାତି ରୂପେ ଶୁଭମ, ଯାହା ଆପଣ ସ୍ଥିତି ମଧ୍ୟ ଦେଖାଉଛନ୍ତି ଯେ ଅସରାଏ ବର୍ଷାରେ ରାଉରକେଲାର ଅବସ୍ଥା ପୁରା ବିଗିଡ଼ି ଯାଉଛି। ଅନ୍ୟ ଅନେକ ସ୍ଥାନରେ ବର୍ଷା ପାଣି ପଶିଛି, ଏକ ପ୍ରକାର ବନ୍ୟା ଭଳି ପରିସ୍ଥିତି ସେଠି ଦେଖିବାକୁ ମିଳୁଛି କେବଳ ଇଏ ବର୍ଷା ଜଳରେ। ଧନ୍ୟବାଦ ଶୁଭମ, ଆପଣଙ୍କର ଅଧିକ ସୂଚନା ପାଇଁ।
ଦେଖନ୍ତୁ ଲିପି, ପ୍ରଥମତଃ କହିବାକୁ ଚାହିଁବୁ, ରାଉରକେଲା ସହରରେ ଲଗାଣ ବର୍ଷା ପାଇଁ ଯଦି ଦେଖିବା, କେବଳ ଆର୍ଏମ୍ସି ଅଧୀନ ନୁହେଁ, ସେକ୍ଟର ଅଞ୍ଚଳ ମଧ୍ୟ ପାଣି ମଧ୍ୟ ଜମିଥିଲା ବର୍ଷା ପାଣି। ଆମେ ଯେଉଁ ସ୍ଥାନରେ ଅଛୁ, ଇଏ ହେଉଛି ଦେଖନ୍ତୁ ପ୍ଲାଣ୍ଟ ସାଇଟ୍ ଅଞ୍ଚଳ ସାରଳା ମାର୍କେଟରେ। ସାରଳା ମାର୍କେଟରେ ଦେଖନ୍ତୁ, କହିବାକୁ ଚାହିଁବି, ପାଣିର ଜଳସ୍ତର ଧୀରେ ଧୀରେ କମୁଛି। ଗୋଟେ ପଟେ ବାସିନ୍ଦାମାନେ, ଯେଉଁମାନେ ସ୍ଥାନୀୟ ବାସିନ୍ଦାମାନେ ଅନେକ ପ୍ରକାରର ଅସୁବିଧା ସମ୍ମୁଖୀନ ହୋଇଛନ୍ତି, ଘର ଭିତରେ ପାଣି ମଧ୍ୟ ପଶୁଛି। ଭାଇ, କ'ଣ କହିବାକୁ ଚାହିଁବେ ଆପଣ? ଘରେ ସମସ୍ତଙ୍କ ଘରେ ପ୍ରାୟ ଜିନିଷପତ୍ର
ସବୁ ନଷ୍ଟ ହେଇଛି। ଜିନିଷପତ୍ର ସବୁ ଭାବରେ କିଛି ଅବସ୍ଥା ନାହିଁ, ସବୁ ନଷ୍ଟ ହେଇଯାଇଛି। ଖାଲି ଆମେ ଜୀବନ ବିକଳ ବଞ୍ଚାଇବା ଚକରେ ଆମେ ରୋଡ଼କୁ ଦୌଡ଼ିକି ପଳେଇଛୁ।
ଛୁଆ, ଛୋଟ ଛୁଆ ବି ଆମେ ଦେଖୁଛୁ, ଛୋଟ ଛୁଆମାନେ।
ତାକୁ ତ ଆମେ ଅଲଗା ପ୍ରକାର ରେସ୍କ୍ୟୁ କରିଛୁ। ସାଙ୍ଗେ ସାଙ୍ଗେ ଯେତେବେଳେ ବର୍ଷା ବଢ଼ିଲା, ସେତେବେଳେ ଆମେ ଜାଣିଲୁ, ସାଙ୍ଗେ ସାଙ୍ଗେ ଆମେ ନେଇକି ଛୁଆକୁ ଆମର ପଳେଇଲୁ, 2 ମାସର ଛୁଆ। ଆଉ କୌଣସି ପ୍ରକାରର ପ୍ରଶାସନ ପକ୍ଷରୁ ଏବେ ପର୍ଯ୍ୟନ୍ତ କିଛି ଶୁଖିଲା ଖାଦ୍ୟ, କିଛି ରନ୍ଧା ଖାଦ୍ୟ, କୌଣସି ପ୍ରକାର ଖାଇବା ଏବେ ମଧ୍ୟ ପର୍ଯ୍ୟନ୍ତ ପହଞ୍ଚି ନାହିଁ।
କ'ଣ ପାଇଁ ଏମିତି? ପ୍ରଥମ ବର୍ଷା ତ ନୁହେଁ, ଅନେକ ଥର ବର୍ଷା, କିନ୍ତୁ ଏଭଳି ପରିସ୍ଥିତି କାହିଁକି?
ଡ୍ରେନ୍ ସିଷ୍ଟମ୍ ଆଗରେ ଡ୍ରେନ୍ ପୁରା ଜାମ୍, ପୁରା ଫୁଲି ଜାମ୍। ପ୍ରତି ବର୍ଷ ନାହିଁ, ପ୍ରତି ଥର ଯେତେବେଳେ ବର୍ଷା ହେଉଛି, ପ୍ରତିଦିନ ବର୍ଷା ଯେତେବେଳେ ରହୁଛି, ଲଗାତାର ବର୍ଷା ଲାଗି ରହୁଛି, ସେତେବେଳେ କିନ୍ତୁ କୌଣସି ପ୍ରକାରର ସୁବିଧା କରାଯାଉ ନାହିଁ। ଆର୍ଏମ୍ସି ଆଗରେ ନାଳି ଡ୍ରେନ୍ ସିଷ୍ଟମ୍ ଯେଉଁଟା ଅଛି, ସେ ତ ସବୁବେଳେ କ୍ଲିୟର କରିବା କଥା। ସେମାନେ ପୁରା ଭାବରେ ଜାମ୍ ହେଇସାରି ଲୋକ ଅସୁବିଧା ହେଲେ ତାଙ୍କ ପାଖରେ ଯେତେବେଳେ ମିଡ଼ିଆ ବାଲା ପହଞ୍ଚନ୍ତି, ତାପରେ ସେମାନେ ଆକ୍ସନ୍ ନେଉଛନ୍ତି, କିନ୍ତୁ ତା ପୂର୍ବରୁ ସେମାନେ କେହି ଆକ୍ସନ୍ ନେଉନାହାନ୍ତି।
ବିଲକୁଲ, ଯାହା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି, ଆର୍ଏମ୍ସି ତରଫରୁ ଡ୍ରେନ୍ ସମସ୍ୟା ସୁଧୁରି ନଥିବାରୁ ଏଭଳି ଅବସ୍ଥା ହେଉଛନ୍ତି। ଟିକେ ଆଲୋଚନା କରିବା। भैया, क्या क्या बोलना चाहेंगे? आज देखिए, पूरा पूरा बस्ती देखेंगे, पूरा ऐसे हाल में।
भैया, बस्ती का जो हाल है, इसका टोटल कारण है आरएमसी, क्योंकि आरएमसी अगर पहले ये चीज़ को साफ करवा देते, 5 साल पहले से ये चीज़ बस्ती वाले हमारे जो है, ये लोगों का, सारला मार्केट वाले लोगों का कि 5 साल से ये नाली साफ नहीं हुआ है। अगर नाली साफ नहीं होगा तो बस्ती तो डूबेगा सर बारिश में। तो इस चीज़ के लिए टोटल का जितना भी नुकसान है, आरएमसी को दिया जाएगा।
ଆଉ କିଛି ମତାମତ ନେବା। ଭାଇ, ଦେଖନ୍ତୁ, ଆପଣ ଏଇ ଅଞ୍ଚଳ ବାସିନ୍ଦା, ମାନେ ଆମେ ବି ଦେଖୁଛୁ, ରାସ୍ତା ହଉ, ଗଳି କାନ୍ଦି ହଉ, ପୁରା ସବୁଠି ଜଳମଗ୍ନ।
ନିହାତି ରୂପେ ଶୁଭମ, ଯାହା ଆପଣ ସ୍ଥିତି ମଧ୍ୟ ଦେଖାଉଛନ୍ତି ଯେ ଅସରାଏ ବର୍ଷାରେ ରାଉରକେଲାର ଅବସ୍ଥା ପୁରା ବିଗିଡ଼ି ଯାଉଛି। ଅନ୍ୟ ଅନେକ ସ୍ଥାନରେ ବର୍ଷା ପାଣି ପଶିଛି, ଏକ ପ୍ରକାର ବନ୍ୟା ଭଳି ପରିସ୍ଥିତି ସେଠି ଦେଖିବାକୁ ମିଳୁଛି କେବଳ ଇଏ ବର୍ଷା ଜଳରେ। ଧନ୍ୟବାଦ ଶୁଭମ, ଆପଣଙ୍କର ଅଧିକ ସୂଚନା ପାଇଁ।